ଟପି। ଦେଖନ୍ତୁ, ଆମର ନୂଆ ଅତିଥି ଆସିଗଲା ଘରକୁ। ଆମର ଗୋଟେ ଥିଲା ବଡ଼, ଆହୁରି ଆଠୁ ଛୋଟଟେ ଏମିତି ହେଇଥିଲା, ଆଣିଥିଲୁ। କେତେ ବଡ଼ ହେଲା, 10 ବର୍ଷ 12 ବର୍ଷ ତାକୁ ରଖିଲୁ। ଯେତେବେଳେ ବଡ଼ ହେଇଗଲା ତ ଦେଇଦେଲୁ ଆଉ ଜଣକୁ। ହେଲେ ଆମ ଘରେ ବି ଥିଲା, ଆଉଥରେ ବି ଆସିଲା। ଆଉ କ୍ଷୀର ଭାତ ଖାଉଛି। ଦେଖନ୍ତୁ, ଆମ ଘରେ କିଏ କିଏ ଅଛନ୍ତି। ମାଛ ଆଜି ଧୁଆ ହେଲା, ଗନ୍ଧିଆ ହେଇଥିଲା ମାଛ। କଇଁଚ, ମାଛ ଅଛି, କଇଁଚ ଅଛି, କୁକୁର ଅଛି, ତିନିଟା ଅଛନ୍ତି। ଆହୁରି ଶୁଆ ଆଣିକି କହିଲେ ଆଗେ ପାଠ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବନେଇବା ଘାଣ୍ଟ ତରକାରୀ। ଦେଖନ୍ତୁ, ଘାଣ୍ଟ ତରକାରୀ ପାଇଁ ମୁଁ କ'ଣ କ'ଣ ନେଇଛି। ଦେଖ, କାଲି ବତୁରେଇଥିଲି ଚଣା। ଦେଖନ୍ତୁ, ଆରେ ସବୁ ପ୍ରକାର ଯେଉଁ ତଡ଼କା ବନାନ୍ତି, ଅଣ୍ଡା ତଡ଼କା, ସବୁ ଚଣାରେ ଅଛି। ଦେଖନ୍ତୁ, ସବୁ ପ୍ରକାର ଚଣା ଏଟା ମିଶା ହେଇଛି। ତଡ଼କାରେ ଯେଉଁ ପକାନ୍ତି, ତରକାରୀ କରନ୍ତି, ସେଇ ଚଣା। ତାପରେ ନେଇଛି, ଏଇଠି ନେଇଛି, ଏଇଟା ହେଲା ଫଳକୋବି, ଏଇଟା ହେଲା ଝଟା, ଟମାଟୋ, ବାଇଗଣ, ଆଳୁ, ମଞ୍ଜି, ଆଉ ଆଇନ ନେଇଛି ଫୁଲକୋବି। ଏସବୁ ପକାଇକି ଆଜି ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କେଉଁ କେଉଁ ପରିବା ନେଇଛି। ଏତିକି ପରିବା ଥିଲା ଘରେ, ଆଉ ସେ ମଞ୍ଜି, ତ ଏତିକିରେ ବନେଇବା ତରକାରୀ। ଦେଖନ୍ତୁ, ବର୍ତ୍ତମାନ ନେଇଛି କେତିକି ତେଲ। ଦେଖନ୍ତୁ, ଦୁଶୁନି ବୋଧେ। ବେଶୀ ତେଲ ଖାଇବାଟା ଭଲ ନାହିଁ ଦେହକୁ। ବେଶୀ ତେଲ ଖାଇବେ, ଘରକୁ ରୋଗ ଟାଣି ଆଣିବେ। ତେଣୁ କମ୍ ତେଲରେ ହିଁ ରୋଷେଇ କରିବାକୁ ଚେଷ୍ଟା କରନ୍ତୁ। ଆଜି ଗୁରୁବାର, ପିଆଜ ପଡ଼ିବନି, ବାସ୍ ଖାଲି ଜିରା ଛୁଙ୍କ ଦେଇକି ତରକାରୀ ବନେଇବା। ଡାଲି କରିଥିଲି ତ ଆଗେ ମୁଁ ବସେଇ ଦେଉଛି। ଦେଖନ୍ତୁ, ଜିରା ପକାଇ ଦେଇଛି। ଦେଖନ୍ତୁ, କେତିକି ତେଲ ନେଇଛି। ଏତିକି ତେଲରେ ହିଁ ରୋଷେଇ କରିବା। କ'ଣ ପାଇଁ ବେଶୀ ତେଲ ଖାଇଲେ ଘରକୁ ରୋଗ ଆଣିବା କଥା, ତେଣୁ କମ୍ ତେଲରେ ହିଁ ରୋଷେଇ କରିବା ଚେଷ୍ଟା କରିବେ। ଏମିତି ତ ଆମିଷ ହେଲେ ଆମେ ବେଶୀ ତେଲ ଟିକେ ପକାଉଛେ ନା, ବେଶୀ ତେଲ ଖାଇବାଟା ଭଲ ନାହିଁ। ଆମିଷରେ ଖାଉଛେ, ଚେଷ୍ଟା କରିବା କିନ୍ତୁ ସାଧା ଆଇଟମ୍ରେ କମ୍ ତେଲରେ ରୋଷେଇ କରିବା ପାଇଁ। ବେଶୀ ତେଲ ଖାଇଲେ ଭଲ ନାହିଁ। ବେଶୀ ତେଲ ଖାଇଲେ ଦେହ ଫୁଲି ଯାଉଛି, ଆଉ ଦେହକୁ ରୋଗ, ଏଇଟା ବେଲେ ସେଇଟା, ସେଇଟା ବେଲେ ଏଇଟା। ତ ଆମର କମ୍ ତେଲ। ଜିରା ଫୁଟୁଛି, ଦେଖନ୍ତୁ, ଜିରା ଫୁଟୁଛି। ଆମର ଗୁରୁବାର ଆକ୍ଚୁଆଲି ପିଆଜ ରସୁଣ ଖାଉନୁ। ତାପରେ ପାଣି ଦେଇଦେବା, ତାପରେ ଯାଇକି ମସଲାଟା ପକାଇବା। ଦେଖନ୍ତୁ, କେତିକି ପାଣି ହେଲା। ଏତିକି ହେଇଥାଉ। ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଇ ଦେଇଛି। ଦେଖ, ଦେଖାଯାଉନି ଏତେ, କ'ଣ କରିବା। ହଳଦୀ ଗୁଣ୍ଡ ପକାଇ ଦେଇଛି। ହେଲା ମରିଚ ଗୁଣ୍ଡ, ତ ମରିଚ ଗୁଣ୍ଡ ପକାଇଦେଲେ। ଦେଖନ୍ତୁ, ମରିଚ ଗୁଣ୍ଡ ପକାଇଲେ। ଏ ହେଲା ମସଲା ଗୁଣ୍ଡ, ସାଧା ମସଲା ଗୁରୁବାର ପାଇଁ। ତ ପାଣି ଫୁଟିଲା ପରେ ପରିବା ପକାଇଦେବା, ଢାଙ୍କୁଣୀ ମାରିଦେବା, ସିଝିବ। ଦେଖନ୍ତୁ, ପାଣି ଫୁଟିଲା, ପକାଇଦେବା ପରିବା।
ସବୁ ଯାକ ପକେଇଦେବା। ଦେଖନ୍ତୁ, ଚଣା ପକେଇଦେବା। ଦେଖନ୍ତୁ, ରଖିଦେଲି। ଆଉ ମୋବାଇଲ ଧରିବି ଗୋଟେ ହାତରେ, ଗୋଟେ ହାତ କେତେ ତ ପକେଇଦେଲି ସବୁ। ଦେଖନ୍ତୁ, ଆରି ବି ରଖିଦେଲି। ଫୁଲକୋବି, ବାଇଗଣ ରଖିଦେଇଛି। ବାସ୍, ପକେଇଦେବା, ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଇଏ ବାପଲୋ, ଦେଖନ୍ତୁ, ପଡ଼ିଗଲା। ଲୁଣ, ସ୍ୱାଦ ଅନୁସାରେ ଲୁଣ। ହେଇଗଲା। ଦେଖନ୍ତୁ, ହେଇଗଲା। ଏବେ ଢାଙ୍କୁଣୀ ଦେଇକି ବନ୍ଦ କରିଦେବା। ସିଟି ହେଲା ପରେ ହେଇଯିବ। ଦେଖନ୍ତୁ, ହେଇଗଲା ତରକାରୀ। ସେ କେମିତି ବୁଲୁଛି ବେଲେ। ହେଇଗଲା ତରକାରୀ। ବାସ୍, ସରିଲା ରୋଷେଇ।